ହାଏ ଦୋସ୍ତ, ମାଇ ସେଲ୍ଫ ଅନିତା। ଆଜି ଗୋଟେ ନ୍ୟୁ ଭିଡ଼ିଓ କରିବା ସୋୟାବିନ୍ର। ଚାଲନ୍ତୁ ଦେଖିବା ଭିଡ଼ିଓଟି। ଦେଖନ୍ତୁ, ମୁଁ କିଛି ସୋୟାବିନ୍ ନେଇଯାଇଛି, ତାକୁ ପାଣି ଦେଖନ୍ତୁ, ମୁଁ ପାଣିରେ ପକାଇଦେଲି। ମୁଁ କିଛି ଆଳୁ ନେଇଯାଇଛି, ଆଳୁକୁ କାଟିକି ଧୋଇ ନେବା। ଏଭଳି ଭାବେ କାଟି ନେଇଛି। ସେଥିରେ କିଛି ଛୋଟ ଛୋଟ କରି କାଟି ନେଇଛି। କିଛି ଲଙ୍କା ନେଇଯାଇଛି ଛୋଟ ଛୋଟ କରି କାଟିକି, କିଛି ଟମାଟୋ ନେଇଛି କାଟିକି ଦେଇଦେଲି। ଅଏଲ୍ ନେଇଯିବା, ବଡ଼ିକୁ ଭାଜିବା ପାଇଁ ଅଏଲ୍ ନେବା। ସୋୟାବିନ୍ ବଡ଼ିକି ଛାଣିକି ତାକୁ ପକାଇଦେବା ତେଲରେ। ଅଳ୍ପ ଲୁଣ ନେବା, ତାକୁ ଭଲ ଭାବେ ମିକ୍ସ କରିନେବା। ଚାଲନ୍ତୁ ଦେଖିବା ହେଇଗଲାଣି କି ନାହିଁ। ତ ଏବେ ଦେଖନ୍ତୁ, ରେଡ଼ି ହେଇଗଲାଣି। ତ ଏବେ ଆମକୁ ବାଗାକୁ ଖୋଲି ନେବା। ସୋୟାବିନ୍ ସ୍ୱାଦ ପାଇଁ ଚିନି ଟିକେ ନେଇଯିବା, ପିଆଜକୁ ନେଇଯିବା, କଞ୍ଚା ଲଙ୍କା ନେବେ, ତାକୁ ଟିକେ ଭଲ ଭାବେ ମିକ୍ସ ହେବା ପାଇଁ ଛାଡ଼ିଦେବେ। ଅଦା ରସୁଣ ପେଷ୍ଟ ଦେଇଦେବେ, ଟମାଟୋ ଦେଇଦେବେ, ତାକୁ ମିକ୍ସ କରିନେବେ। ଅଳ୍ପ ଲୁଣ ନେବେ, ହଳଦୀ ଗୁଣ୍ଡ ଅଳ୍ପ ନେବେ, ଅଳ୍ପ ଲଙ୍କା ଗୁଣ୍ଡ ନେବେ। କଞ୍ଚା ଆଳୁକୁ ନେଇଯିବେ। ଏଇଟା ସିଝି ନାହିଁ, କଞ୍ଚା ଆଳୁ। ତ ଆମେ କଞ୍ଚା ଆଳୁରେ ଏକାଥରେ ରୋଷେଇ କରିବା। ତ କଞ୍ଚା ଆଳୁରେ ଆଳୁ ନ ସିଝାଇକି ଆମେ ଡାଇରେକ୍ଟ କଷିକି ପକାଇବା। ଅଳ୍ପ ପାଣି ନେଇ ନେବେ, ଅଳ୍ପ ପାଣି ଦେଇଦେବା ଆଳୁ ସିଝିବା ପାଇଁ। ତ ଟିକେ ମିକ୍ସ କରିନେବା। ଏବେ ଢାଙ୍କୁଣୀ ଢଙ୍କେଇ ଦେବା। ଏବେ ଢାଙ୍କୁଣା ଖୋଲିକି ହେଇଗଲାଣି କି ନାହିଁ ଆମର? ହେଇଗଲାଣି, ଆଉ ଅଳ୍ପ ଟିକେ ସିଝିବ। ତ ଏବେ ଆମେ ସେ ସୋୟାବିନ୍କୁ ପକାଇବା। ସୋୟାବିନ୍ ବଡ଼ି ପକାଇଦେଲେ, ତାକୁ ମିକ୍ସ କରିନେବା। ଦେଖନ୍ତୁ, ହେଇଗଲାଣି ସୋୟାବିନ୍ର ତରକାରୀ। ଏବେ ଆମେ ଗୋଟେ ଜାଗାକୁ ବାହାର କରି ନେବା। ତ ଏବେ ଆମେ ଟିକେ ଧନିଆ ପତ୍ର ପକାଇଦେବା। ତ ଦେଖନ୍ତୁ, ହେଇଗଲା ଆମର ଆଳୁ ସୋୟାବିନ୍ ତରକାରୀ। ସୋୟାବିନ୍ର ଭଲ ଲାଗିଥାଏ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ, ସେୟାର କରିବେ। Thank you, ନମସ୍କାର।